ଆଉ ସେ ଏକ୍ଜାମ୍ପଲ୍ ସେଟ୍ କରିଦେଇଛନ୍ତି ଆମ ଲାଗି କି ଯେତେ କଷ୍ଟ କରି ମିଳୁଛି, ଯେତେ କଷ୍ଟ ହେଉଛି, ଜୀବନରେ କେବେ ରହିବନି, ଆଗକୁ ବଢ଼ିଯିବ, ବଢ଼ିଯିବ, ଚାଲିଯିବ। ଯେତେ କଷ୍ଟ ପଡ଼ୁ, ଯେତେ ଯାହା ପଡ଼ୁ, ନିଜ ମନୋବଳ ଦୃଢ଼ ଥିଲେ ତମେ ବହୁତ ଆଗକୁ ଯାଇପାରିବ। ଆଉ ସେଇଟା ଦେଖିବାକୁ ମିଳୁଛି ତାଙ୍କ ଏଇ ଜୀବନ।
ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ପାଇଁ ଭୋଟ ଗଣତି ଆଜି ଚାଲିଛି। ପ୍ରଥମ ପର୍ଯ୍ୟାୟରେ ବି ସେ ଜିତିବା ପାଇଁ ସମସ୍ତଙ୍କର ଇଚ୍ଛା ଯେ ସେ ନିଶ୍ଚିତ ଭାବରେ ଜିତିବେ ଏବଂ ଏ ନେଇ ସମଗ୍ର ରାଜ୍ୟ ଖୁସି। କାହିଁକି ନା ଜଣେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଯାଇ ଜଣେ ମହିଳା ଆଜି ଦେଶର ସର୍ବୋଚ୍ଚ ସ୍ଥାନରେ ବସି ହେବେ ରାଷ୍ଟ୍ରପତି। ଏବଂ ଯେଉଁ କୁହାଯାଉଛି ଭୁବନେଶ୍ୱର ରମାଦେବୀ କଲେଜରେ ସେ ପଢ଼ୁଥିଲେ ଏବଂ ସେ ଏଇ କଲେଜରେ ପଢ଼ି ଆଜି ସେ ସେହି ସ୍ଥାନରେ ପହଞ୍ଚନ୍ତି ଏବଂ ରମାଦେବୀ କଲେଜ ଛାତ୍ରୀମାନେ ଅଛନ୍ତି ଯେଉଁମାନେ ବି ସେମାନଙ୍କୁ ଅନୁସରଣ କରିଥିଲେ ଏବଂ ପୂର୍ବରୁ ବି ଆମେ ସେମାନଙ୍କ ପ୍ରତିକ୍ରିୟା ନେଇଥିଲୁ। ଏବେ ନୁହଁ ମ୍ୟାଡ଼ାମ୍, ଆଉ କିଛି ସମୟ ମଧ୍ୟରେ ଫଳାଫଳ ବାହାରିବ, କିନ୍ତୁ ସମସ୍ତେ ନିଶ୍ଚିନ୍ତ ଯେ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ପ୍ରାର୍ଥୀ ହେବେ। କେତେ ଖୁସି ଅଛନ୍ତି ଜଣେ ଓଡ଼ିଆ ଝିଅ?
ନିଶ୍ଚିତ ବାହାରିବ କ'ଣ, ନିଶ୍ଚିତ ଆମେ ଯେ ସେ ଆମର ରାଷ୍ଟ୍ରପତି ହେବେ ସିଏ, ଆମେ ନିଶ୍ଚିତ ହିଁ ସେ ରାଷ୍ଟ୍ରପତି। ଆମେ ଏତେ ବହୁତ ଗର୍ବିତ ଅଛୁ, ବହୁତ ଖୁସି ଅଛୁ, ଯେହେତୁ ସିଏ ଆମର ପୁରାତନ ଛାତ୍ରୀ ଥିଲେ, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ପୁରାତନ ଛାତ୍ରୀ ଥିଲେ। ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ହେବେ ଯେବେ ସେ ଚୟନ ହେବା ପାଇଁ ଆମେ ଯେତେବେଳେ ଜାଣିଲୁ, ତ ପ୍ରଥମତଃ ମୁଁ ଆମର ମୁଖ୍ୟମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବହୁତ ଧନ୍ୟବାଦ ଜଣେଇବି। ଆଉ ବହୁତ ସେ ସହଯୋଗ କରିଛନ୍ତି, ତାଙ୍କ ସପୋର୍ଟ ବିନା ବି କିଛି ହେଇପାରିନଥାନ୍ତା। ଆଉ ଆମର ଓଡ଼ିଶାର ସେ ଯେହେତୁ ମାନେ ପ୍ରଥମ ମହିଳା, ସେ ଯେହେତୁ ରାଷ୍ଟ୍ରପତି ହେଲେ, ତ ଆମେ ଏତେ ଗର୍ବିତ ଅଛୁ। ସେ ଆମ ପାଇଁ ଏକ ଗୋଟେ ପ୍ରେରଣା ହେଇଗଲେ, ସେ ଆମ ପାଇଁ ଏକ ବହୁତ ବଡ଼ ଗୋଟେ ଉଦାହରଣ। ଆମେ ତାଙ୍କୁ ନେଇକି ବହୁତ ଗର୍ବିତ ଅଛୁ, ବହୁତ ଖୁସି ଅଛୁ। ଆଉ ଆମ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଛାତ୍ରୀ କେବଳ ନୁହେଁ, ଆମର ସମସ୍ତ ଓଡ଼ିଶାବାସୀ ଆମେ ତାଙ୍କୁ ନେଇକି ବହୁତ ଖୁସି ଅଛୁ, ବହୁତ ଗର୍ବିତ ଅଛୁ।
ଯେ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଭୁବନେଶ୍ୱର ଆସିଲେ, ପାଠ ପଢ଼ିଲେ, ଆଜି ରାଷ୍ଟ୍ରପତି, ସଂଘର୍ଷ କ'ଣ ଜାଣିଛନ୍ତି ତାଙ୍କ ବିଷୟରେ?
ତାଙ୍କ ଜୀବନରେ ସେ ଦେଖନ୍ତୁ ବହୁତ ସଂଘର୍ଷ କରି କରି ଆସିଛନ୍ତି। ଆମର ଏବେ ସିନା ବିଶ୍ୱବିଦ୍ୟାଳୟ ହେଲା, କିନ୍ତୁ ସେତିକି ବେଳେ ଖାଲି ମହିଳା ବିଦ୍ୟାଳୟ ଥିଲା। ସେତିକିବେଳେ କିଛି ବିଶ୍ୱବିଦ୍ୟାଳୟ, ଆମର ୟୁନିଭର୍ସିଟି ସେତେବେଳେ ହେଇନଥିଲା। ସେତିକିବେଳେ ଖାଲି ଓନ୍ଲି ଆମର ବିଦ୍ୟାଳୟ ଥିଲା। ତ ସେତିକିବେଳେ ମାନେ ଏବେ ଯେମିତି ଯେତିକି ଡେଭଲପ୍ ହେଲାଣି ଆମ କଲେଜର, ସେତିକିବେଳେ ଏତେ ବି ଡେଭଲପ୍ ହେଇନଥିଲା। ସେ ବହୁତ ସଂଘର୍ଷ ତାଙ୍କ ଲାଇଫ୍ରେ କରିଛନ୍ତି। ଆମର ବାବା ମାମା ମାନେ ଆମକୁ କିନା ପଇସା ଦେଇ ଦେଉଛନ୍ତି, ହଁ ଯେ ତମର ପକେଟ୍ ମନି ମାସକୁ ମାସ ଆମକୁ ମିଳିଯାଉଛି। ତାଙ୍କୁ ସେତିକି ବି ମିଳୁନଥିଲା, ମାତ୍ର 10 ଟଙ୍କାରେ ସେ ଚଳୁଥିଲେ ଏଇଠି। ସେ କ୍ୟାଣ୍ଟିନ୍ ବି ମଧ୍ୟ ଚଳେଇଛନ୍ତି। ଆମ କଲେଜରେ ସେତିକିବେଳେ ଏତେ ବଡ଼ କ୍ୟାଣ୍ଟିନ୍ ବି ନଥିଲା, ଏତେ ବ୍ୟବସ୍ଥା ନଥିଲା ଯେତିକି ଆଜିକା ଡେଟ୍ରେ ଦେଖୁଛନ୍ତି। ଆପଣ ନିଜେ ବି ଦେଖିପାରିବେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ କେତେ କେଉଁ ରେଟ୍ରେ ଡେଭଲପ୍ ହେଇ ହେଇ ଆସିଛି। ତ ସେତିକି ବେଳେ ଏତେ ସଂଘର୍ଷମୟ ତାଙ୍କ ଜୀବନ ଥିଲା। ସେ ପ୍ରଥମତଃ ଯେତେବେଳେ ଫାଷ୍ଟ ଏଇଠି ତ ଯେତେବେଳେ ସେ ପଢ଼ିଲେ, ୟୁନିଟ୍ 2 ବାଳିକା ଉଚ୍ଚ ବିଦ୍ୟାଳୟରେ ସେ ପ୍ରଥମ ପଢ଼ୁଥିଲେ। ତା ପରବର୍ତ୍ତୀ ସମୟରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ପଢ଼ିଲେ। ତ ତାଙ୍କ ଲାଇଫ୍ରେ ଏତେ ସଂଘର୍ଷ କରିଛନ୍ତି, ତ ତାଙ୍କର ଆମେ ସରିକି ବି ଟିକେ ହେବୁନି, କିନ୍ତୁ ଆମେ ଏତିକି ତ ତାଙ୍କୁ ଆମେ ଏତେ ଉତ୍ସାହ ହେଉଛୁ ତାଙ୍କୁ ନେଇକି ଯେ ଆମେ ମାନେ ବହୁତ ଗର୍ବିତ ହେଉଛୁ। ଆମେ ତାଙ୍କୁ ନେଇ କିଛି କହି ଆମ ଶବ୍ଦ ହିଁ ଆଜି କିଛି ନାହିଁ। ଆଜି ଆମେ ବହୁତ ଶେଷରେ ଆମେ ଏତେ ଖୁସି ଅଛୁ ଆଉ ବହୁତ ଗର୍ବିତ ଅଛୁ, ସିଏ ଆମ ପାଇଁ ଏକ ଗୋଟେ ପ୍ରେରଣା ହେଇଗଲେ ଆଉ ଆମେ ତାଙ୍କୁ ଗୋଟେ ବହୁତ କିଛି ଶିଖିବାକୁ ବି ପାଇଲୁ।
ନିଶ୍ଚିତ ଭାବରେ ଛାତ୍ର ଛାତ୍ରୀମାନଙ୍କର ସେଇ ଖୁସି ଅଛି ଯେ ଏଇ କଲେଜରୁ ଯାଇ ସେ ଆଜି ରାଷ୍ଟ୍ରପତି ହେବେ ଏବଂ ସେମାନେ ବି ଖୁସି ଅଛନ୍ତି। ମ୍ୟାଡ଼ାମ୍, ଏଇ କଲେଜରେ ପଢ଼ୁଥିଲେ, ଆଜି ରାଷ୍ଟ୍ରପତି, କେତେ ଖୁସି ଅଛନ୍ତି?
ଖୁସି ତ ଏମିତି ମାନେ ଖୁସି ତ ଯାହା ଲାଗୁଛି, ତାଠୁ ଅଧିକ we feel proud କି ସେ ଏଇ ୟୁନିଭର୍ସିଟିର ଷ୍ଟୁଡେଣ୍ଟ ଥିଲେ। ଯଦିଓ ସେତେବେଳେ ୟୁନିଭର୍ସିଟି ହେଇନଥିଲା, ବଟ୍ ଏବେ ୟୁନିଭର୍ସିଟି ହେଇଗଲାଣି ଆଉ ଏବେ we feel like କି ଆଗକୁ ଆହୁରି ବହୁତ ज़्यादा ଡେଭଲପମେଣ୍ଟ ହେବ, of course, and not just being a student of RD Women's University, being a Odia, being Indian, I feel proud for a woman as a woman to be the next president of our country after Pratibha Patil, of course. And I feel proud for all those tribal people who might be now having that kind of support that they never had in their life after having their person as a president. ତ ଫାଇନାଲି ଲାଇକ୍ ମୁଁ ବହୁତ ज़्यादा ଅନର୍ଡ଼ ଅଛି କି ମୁଁ ଏଇ ଏମିତିଆ ଗୋଟେ ୟୁନିଭର୍ସିଟିର ପାର୍ଟ ହେଇପାରିଲି ମୋ ଲାଇଫ୍ରେ, ଯେଉଁଥିରୁ ଜଣେ ଏତେ ଭଲ ଭଲ ଛାତ୍ରୀମାନେ ବାହାରିକି ଯାଇଛନ୍ତି। And I am now I feel that full to like ଆମ ଆଗାମୀ ଫ୍ୟୁଚରରେ I will be able to do something as exemplary as she did. Like, of course, like, we feel proud.
Madam, ଏଇ କଲେଜରୁ ସେ ପାଠ ପଢ଼ୁଥିଲେ, ଆଜି କେତେ ଗର୍ବିତ, ସର୍ବୋଚ୍ଚ ସ୍ଥାନରେ ବସିଛନ୍ତି?
ଗର୍ବିତ ତ ନିଶ୍ଚୟ, ଯେହେତୁ ଆମ ଅନୁଶାସନରୁ ସେ ପଢ଼ିକି ବାହାରିଛନ୍ତି ଆଉ ଏବେ ସେ ଏମିତିଆ ଜାଗାରେ ଅଛନ୍ତି ଯେଉଁଠି ବହୁତ ଲୋକ ଇଚ୍ଛା କରନ୍ତି, ଭାବନ୍ତି କି ଆମେ ସେଇଠି ପହଞ୍ଚିବୁ, ହେଲେ ସେଇଠି ପହଞ୍ଚିବାଟା ଏତେ ସହଜ ହେଇନଥାଏ। ସେ ବହୁତ କଷ୍ଟ କରିଛନ୍ତି ନିଶ୍ଚୟ। ଆଉ ଯେହେତୁ ଆଜି ତାର ଫଳାଫଳ ବାହାରିବ ଆଉ ମୁଁ ଜାଣିଛି କି ସେ ନିଶ୍ଚୟ ହେବେ ଆଉ ଖୁସି ଲାଗୁଛି ବହୁତ। ଆଉ ଯେହେତୁ ଆମରି ଅନୁଶାସନର ଛାତ୍ରୀ ସିଏ, ଆମେ ବି ଦେଖୁଛୁ ନିଜକୁ ତାଙ୍କ ଜାଗାରେ, କେବେ ଗୋଟେ ଆମେ ବି ସେମିତି କିଛି ବହୁତ ଭଲ କାମ କରିପାରିବୁ। ସଂଘର୍ଷ ତ ନିଶ୍ଚୟ, ଆମେ ଜାଣିଛେ କି ଯେତେ ହାର୍ଡ଼ୱାର୍କ ଆମେ କରିତେ ଯିବୁ, ସେତେ ଆମକୁ ତାର ଫଳ ମିଳିବ ଦିନେ ନା ଦିନେ। ଆଉ ସେ ଏକ୍ଜାମ୍ପଲ୍ ସେଟ୍ କରିଦେଇଛନ୍ତି ଆମ ଲାଗି କି ଯେତେ କଷ୍ଟ କରି ମିଳୁଛି, ଯେତେ କଷ୍ଟ ହେଉଛି, ଜୀବନରେ କେବେ ରହିବନି, ଆଗକୁ ବଢ଼ିଯିବ, ବଢ଼ିଯିବ, ଚାଲିଯିବ। ଯେତେ କଷ୍ଟ ପଡ଼ୁ, ଯେତେ ଯାହା ପଡ଼ୁ, ନିଜ ମନୋବଳ ଦୃଢ଼ ଥିଲେ ତମେ ବହୁତ ଆଗକୁ ଯାଇପାରିବ। ଆଉ ସେଇଟା ଦେଖିବାକୁ ମିଳୁଛି ତାଙ୍କ ଏଇ ଜୀବନ।
ଶେଷ ପ୍ରତିକ୍ରିୟା ନେବି। ମ୍ୟାଡ଼ାମ୍, କ'ଣ ଶିଖିଛନ୍ତି? ଦ୍ରୌପଦୀ ମୁର୍ମୁ ଗୋଟେ ଆଦିବାସୀ ଅଧ୍ୟୁଷିତ ଗାଁରୁ ଆସିଛନ୍ତି, ଗରିବ ପରିବାରରୁ, ଏବେ ରାଷ୍ଟ୍ରପତି ପାଇଁ କ'ଣ ଶିଖିଛନ୍ତି ଆପଣ ତାଙ୍କୁ ଆଦର୍ଶ ବୋଲି ମାନିବେ?
ମୁଁ ଏଥିପାଇଁ ତାଙ୍କୁ ଆଦର୍ଶ ବୋଲି ଭାବିବି, କାହିଁକିନା ତାଙ୍କଠୁ ଆମେ ଏଇଆ ଶିଖିଗଲୁ ଯେ ଲାଇଫ୍ରେ କିଛି କରିବାଟା କିଛି ଇମ୍ପସିବୁଲ୍ ନୁହେଁ, ସବୁ ଜିନିଷ ପସିବୁଲ୍। ଏମିତି କିଛି କୌଣସି ଜିନିଷ ନାହିଁ ଜୀବନରେ ଯେଉଁଟାକି ଆମ ପାଇଁ ଅସମ୍ଭବ, ସବୁ ସମ୍ଭବ। କିନ୍ତୁ ସମ୍ଭବ କରିବାକୁ ହେଲେ ବହୁତ ପରିଶ୍ରମ ବି କରିବାକୁ ପଡ଼ିବ। ତ ତାଙ୍କଠୁ ଆମେ ଏଇଆ ଶିଖିଛୁ ଯେ ବହୁତ ପରିଶ୍ରମ କରିବାର ଅଛି। ତାଙ୍କ ଜାଗାରେ ହୁଏତ ଆମେ କେବେ ନ ପହଞ୍ଚିପାରୁ, ଯଦି ବି ପହଞ୍ଚିବାକୁ ଚେଷ୍ଟା କରୁ ତ ତାଙ୍କରି ଭଳିଆ ବି ସଂଘର୍ଷ କରିବାର ଅଛି, ଆଉ ଅଧିକ ବି ଚେଷ୍ଟା କରିବୁ ସଂଘର୍ଷ କରିବାକୁ। ଆଉ ବହୁତ କିଛି ଜିନିଷ ଶିଖିଲୁ, ଆଉ ଏତିକି ବି ଦେଖିଲୁ ଯେ ମାନେ ସେ ତାଙ୍କ ଜୀବନରେ ଏତେ ସଂଘର୍ଷ କରି କରି ଶେଷରେ ସେ ରାଷ୍ଟ୍ରପତି ଭାବେ ଯେତେବେଳେ ଚୟନ ହେଇଛନ୍ତି, ନିର୍ବାଚନ ହେଇଛନ୍ତି, ତ ଆମକୁ ଏତିକି ଆମେ ତାଙ୍କଠୁ ଏଇଆ ଶିଖୁଛୁ ଯେ ଲାଇଫ୍ରେ ବହୁତ ସଂଘର୍ଷ କରିବାର ଅଛି। ଆମେ ଏବେ ତ ତାଙ୍କ ଜାଗାରେ ଏବେ ନାହୁଁ, ଆମେ ତ ଫିଲହାଲ ଏବେ ଗ୍ରାଜୁଏସନ୍ କରୁଛୁ, ତ ଏଇନା ଆମକୁ ଲାଇଫ୍ରେ ବହୁତ କିଛି ସଂଘର୍ଷ କରିବାର ଅଛି। ଆଉ ନା, ଯେତେ କଷ୍ଟ ହେଲେ ବି ଆମକୁ ହାରିବାର ନାହିଁ।
ଯେତେ କଷ୍ଟ ହେଲେ ବି ହାରିବାର ନାହିଁ।
ତ ମୁଁ ଏଥିପାଇଁ କି ଯଦି ଦ୍ରୌପଦୀ ମୁର୍ମୁ ଆମକୁ ତ ଦେଖୁଥିବେ ନା ନାହିଁ ମୁଁ କହିପାରିବିନି, ଯେହେତୁ ମୁଁ ଗୋଟେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଛାତ୍ରୀ, ସେ ଯେହେତୁ ପୁରାତନ ଛାତ୍ରୀ ଥିଲେ, ମୁଁ ତାଙ୍କୁ ବାସ୍ ଏତିକି କହିବି, ଦ୍ରୌପଦୀ ମୁର୍ମୁ ଜିନ୍ଦାବାଦ, ଜିନ୍ଦାବାଦ।
ଶୁଣୁଥିଲେ, ସେଇ ଖୁସି ସେଇ ଉତ୍ସାହ ରହିଛି ଯେଉଁ ରମାଦେବୀ କଲେଜର ଛାତ୍ରୀମାନଙ୍କର, କାହିଁକି ନା ଦ୍ରୌପଦୀ ମୁର୍ମୁ ଏଇ ଜାଗାରୁ ପାଠ ପଢ଼ି ଆଜି ସର୍ବୋଚ୍ଚ ସ୍ଥାନରେ ବସିଛନ୍ତି ଏବଂ କଥା ହେଉଛି ତାଙ୍କୁ ସେମାନେ ଯେଉଁ ଛାତ୍ରୀମାନେ ରହିଛନ୍ତି ସେମାନେ ତାକୁ ଆଦର୍ଶ ବୋଲି ମାନୁଛନ୍ତି। ଭୁବନେଶ୍ୱର ଭିଡ଼ିଓ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।